ଯାଜପୁରରେ କଲେରା। 41ଟି ନମୁନା ପରୀକ୍ଷାରୁ 8ଟିରେ କଲେରା ପଜିଟିଭ୍ ସଂକେତ। ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ। ଜିଲ୍ଲାର ବିଭିନ୍ନ ବ୍ଲକରେ ଡାଇରିଆ ଆତଙ୍କ, ଆକ୍ରାନ୍ତ ହେଲେଣି 700ରୁ ଅଧିକ। କେନ୍ଦୁଝର ଯୋଡ଼ାରେ ହାତୀ ଆତଙ୍କ। ଦୁଇଟି ସ୍ଥାନରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କ ମୃତ୍ୟୁ। ସେପଟେ କେନ୍ଦୁଝର ଠାକୁରଡିହି ଛକରେ ଅଜଣା ଗାଡ଼ି ଧକ୍କାରେ 3 ଯୁବକଙ୍କ ମୃତ୍ୟୁ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଆରମ୍ଭ କଲା ବିମାନ ଦୁର୍ଘଟଣାର ପୂର୍ଣ୍ଣ ତଦନ୍ତ। ଘଟଣାସ୍ଥଳରେ ଏନ୍ଆଇଏ ଇନଭେଷ୍ଟିଗେସନ ପାଇଁ ପହଞ୍ଚିଲେ ବ୍ରିଟେନ ଓ ଆମେରିକାର ଟିମ୍। ଗୁଜରାଟର 40 ସରକାରୀ ଅଧିକାରୀ ବି ସାମିଲ। ସେପଟେ ଜୁନ୍ 15ରୁ ଚେକ୍ ହେବ ବୋଇଂ ଡ୍ରିମ୍ଲାଇନର। ଯାନ୍ତ୍ରିକ ନା ମାନବୀୟ ତ୍ରୁଟି? ଅହମ୍ମଦାବାଦ ପ୍ଲେନ୍ କ୍ରାଶ୍ ପରେ ଦୁର୍ଘଟଣାସ୍ଥଳ ଛାତ ଉପରୁ ମିଳିଲା ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର। ଖୋଜା ଚାଲିଛି black box, cockpit voice recorder. କ'ଣ ଏହି ବ୍ଲାକ୍ ବକ୍ସ, କିପରି କରିଥାଏ କାର୍ଯ୍ୟ? କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ଇରାନ ପରମାଣୁ କେନ୍ଦ୍ର ଓ ସାମରିକ ଭିତ୍ତିଭୂମି ଉପରେ ଇସ୍ରାଏଲର ବଡ଼ ଆଟାକ୍। 200 ଏୟାରକ୍ରାଫ୍ଟରୁ 100 ଠିକଣା ଉପରେ ହମଲା। ଇରାନ ସେନା ମୁଖ୍ୟ, ଦୁଇ ବଡ଼ କମାଣ୍ଡରଙ୍କ ସମେତ 6 ପରମାଣୁ ବୈଜ୍ଞାନିକ ନିହତ। ଅପରେସନ ନେଇ ମୋଦିଙ୍କ ସମେତ ଏକାଧିକ ରାଷ୍ଟ୍ର ମୁଖ୍ୟଙ୍କ ସହ କଥା ହେଲେ ନେତାନ୍ୟାହୁ। ଶାନ୍ତି ରକ୍ଷା ପାଇଁ ମୋଦିଙ୍କ ଅପିଲ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ ସୁରକ୍ଷା ବ୍ୟବସ୍ଥା। 11ଟି ସୁରକ୍ଷା ଏଜେନ୍ସିକୁ ନେଇ ଶ୍ରୀକ୍ଷେତ୍ର ପୁରୀରେ ମକ୍ ଡ୍ରିଲ୍। ହଠାତ୍ ଆତଙ୍କବାଦୀ ଆକ୍ରମଣ ହେଲେ ମୁକାବିଲା ପାଇଁ ପୂର୍ବାଭ୍ୟାସ। ଅଗ୍ନି ନିର୍ବାପନ କୌଶଳ ଦେଖାଇଲେ ଫାୟାର ଫାଇଟର।